ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 January, Tuesday. ଆଜି ହେଉଛି ମାଘ କୃଷ୍ଣ ଚତୁର୍ଦ୍ଦଶୀ ଅଛି, ରାତ୍ର 7ଟା 36 ପର୍ଯ୍ୟନ୍ତ। ତାପରେ ଆସିଯିବ ଅମାବାସ୍ୟା। ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି 2ଟା 51 ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ଆଜି ଚନ୍ଦ୍ରମା ମଧ୍ୟ ଶୁକ୍ରଙ୍କର ନକ୍ଷତ୍ରରେ ଅଛନ୍ତି। ପୂର୍ବାଷାଢ଼ ନକ୍ଷତ୍ର ଅଛି। ପୂର୍ବାଷାଢ଼ ନକ୍ଷତ୍ରର ଅଧିପତି ଶୁକ୍ରାଚାର୍ଯ୍ୟ 8ଟା 57 ପର୍ଯ୍ୟନ୍ତ ଅଛି। ତାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ଆଜି ଚତୁର୍ଦ୍ଦଶୀ ଅଛି, ରାତ୍ରରେ ଅମାବାସ୍ୟା ଅଛି, ଦିନ ଭରି ଚତୁର୍ଦ୍ଦଶୀ ଅଛି। ଆକୁ କୁହନ୍ତି ରଟନ୍ତି ଚତୁର୍ଦ୍ଦଶୀ ସ୍ନାନ, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ, ଯମ ତର୍ପଣ ଅଛି ଆଜି। ଆପଣ ଶିବ ଭଗବାନଙ୍କ ମନ୍ଦିର ବେଢ଼ା ପରିକ୍ରମା କରିପାରିବେ। ଆଉ ସନ୍ଧ୍ୟା ପରେ ଯେହେତୁ ଅମାବାସ୍ୟା ଅଛି, ଅମାବାସ୍ୟାରେ ଆପଣ ରାତ୍ରରେ ଫେରନ୍ତୁ ନାହିଁ ବା ଜଲ୍ଦି ଘରକୁ ଆସନ୍ତୁ। ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ, ଶ୍ମଶାନକୁ ଯାଆନ୍ତୁ ନାହିଁ, ଓସ୍ତ ଗଛ ମୂଳକୁ ଯାଆନ୍ତୁ ନାହିଁ। ଅମାବାସ୍ୟା ଅଛି, ଲାଇଟ୍ ପୋଷ୍ଟ ପାଖରେ ଠିଆ ହେଇକି କିଛି ଖାଆନ୍ତୁ ନାହିଁ ଅମାବାସ୍ୟାରେ। ଆଜି ଶୁକ୍ରାଚାର୍ଯ୍ୟ ସକାଳ 7ଟା 2ରେ ମୀନକୁ ଆସିବେ। ଇଏ ହେଉଛି ଶୁକ୍ରାଚାର୍ଯ୍ୟଙ୍କର ଏକ୍ଜଲ୍ଟେଡ୍ ପୋଜିସନ୍। ବହୁତ ତୁଙ୍ଗି କୁହନ୍ତି, ବହୁତ ପାୱାରଫୁଲ, ଉଚ୍ଚ କୁହାଯାଏ। ଉଚ୍ଚ ସ୍ଥାନକୁ ଆସୁଛନ୍ତି। ଶୁକ୍ରଙ୍କର ସବୁଠୁ ଉଚ୍ଚ ସ୍ଥାନ ହେଉଛି ମୀନ ଘର। ଏ ଘରର ଅଧିପତି ହେଲେ ବୃହସ୍ପତି, ଏ ଘରର ଅଧିପତି ବରୁଣ ଦେବ। ଏ ଘର ହେଉଛି ଆମର କାଳପୁରୁଷରେ ଦ୍ୱାଦଶ ଘର। ଆକୁ କୁହନ୍ତି ତ୍ୟାଗ ଘର। ଯେତେବେଳେ ସବୁ ଜଣେ ତ୍ୟାଗ କରିପାରିବ, ସ୍ପିରିଚୁଆଲିଟିର ଶିଖରରେ ବା ଟପରେ ରହିବ। ଯେଉଁମାନେ ସାଧୁ ସନ୍ନ୍ୟାସୀ ସବୁ ତ୍ୟାଗ କରନ୍ତି, ଘର, ମା ବାପା, ନିଜ ଲୋକ, ଘର, ଗାଡ଼ି, status, position, power, money, everything ତ୍ୟାଗ କରିକି ସେଥିରେ ସନ୍ନ୍ୟାସୀ ହୁଅନ୍ତି। ଆଉ ସନ୍ନ୍ୟାସୀ ପାଖରେ ଯେଉଁମାନେ ଭୋଗୀ, ଯେଉଁମାନଙ୍କ ପାଖରେ ପାୱାର, ପୋଜିସନ୍ ସବୁ କିଛି ଥାଏ, ସେମାନେ ସନ୍ନ୍ୟାସୀ ପାଖରେ କେବଳ ମୁଣ୍ଡ ନୁଆନ୍ତି। ସେ PM ହୁଅନ୍ତୁ, CM ହୁଅନ୍ତୁ, ଯିଏ ବି ହୁଅନ୍ତୁ, IAS ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ସାଧୁ ସନ୍ନ୍ୟାସୀ ପାଖରେ ମୁଣ୍ଡ ନଇଁ ପାରିବେ। ଆଉ ଗୋଟେ PM ପାଖରେ ସାଧୁ ସନ୍ନ୍ୟାସୀ ମୁଣ୍ଡ ନଇଁବ ନାହିଁ। ତେଣୁ ଆର ଭିତରେ କେତେ ଡିଫରେଣ୍ଟ ହେଉଛି। ତ୍ୟାଗରେ ସବୁ ମିଳିଥାଏ। ତ୍ୟାଗ କଲା ପରେ ସ୍ପିରିଚୁଆଲିଟି, ଟ୍ରୁ ସ୍ପିରିଚୁଆଲିଟି ମିଳେ, ମାନେ ପ୍ରକୃତ ସୌନ୍ଦର୍ଯ୍ୟ। ଯୋଉ ଶୁକ୍ର ହେଲେ ସୌନ୍ଦର୍ଯ୍ୟ, ରିଅଲ ସୌନ୍ଦର୍ଯ୍ୟ, ବାସ୍ତବ ଚିରନ୍ତନ ସତ୍ୟ ଯିଏ। ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଏଇ ପୋଜିସନ ହଉଛି ଏଇଥିପାଇଁ କି ଶ୍ରେଷ୍ଠ ସ୍ଥାନ ଦିଆହେଇଛି। ଗୋଟେ ପିଓର ପର୍ସନ ଯିଏ ହେଉଛନ୍ତି, ସେ ଯୋଗୀ ହେଇପାରେ, ସାଧାରଣ ମଣିଷ ହେଇପାରେ, ଗାଁର ଚଷା ଚାଷୀ ହେଇପାରେ, ବଡ଼ ଅଫିସର ହେଇପାରେ, କିଛି ବି ହେଇପାରେ, କୌଣସି ବ୍ୟକ୍ତି। ସେଟା ହଉଛି ତାର ବାହ୍ୟ ସ୍ୱରୂପ। ସେ ଏଇ ତାର ସ୍ୱରୂପ, ପୋଜିସନ ହଉଛି ୟା ତାର, ସେ ଏଇ ଜବରେ ଅଛି ବା ଏଇ ତାର ପରିଚୟ। କିନ୍ତୁ ତା ଭିତର ହଉଛି ସମସ୍ତଙ୍କର ଗୋଟିଏ ସେମ୍ ପରିଚୟ। ଭିତରେ ସମସ୍ତଙ୍କ ଭିତରେ ସେମ୍ ଆତ୍ମା ଅଛି। ତେଣୁ ଯୋଉ ଆତ୍ମା ହଉଛି ପିଓର, ଭଗବାନଙ୍କ ସହିତ କନେକ୍ଟ, ଏଇଟା ହଉଛି ବାସ୍ତବ ଆଉ ଏଇଟା ହଉଛି ସୁନ୍ଦର। ଆଉ ଯୋଉଠି ସୁନ୍ଦର ସତ୍ୟ ଶିବ ସେଇଠି ଥାଏ। ଶିବତ୍ୱ ପ୍ରାପ୍ତି ହବା, ଆତ୍ମାକୁ ପ୍ରାପ୍ତି ହବା, ଗୋଟେ ମନୁଷ୍ୟ ବି ଦେବତା ହେଇପାରିବ। ଏଇ ଗୋଟେ ମାନେ ସୁପର କନସିୟସନେସ୍ ତା ଭିତରେ ପରିପୂର୍ଣ୍ଣତା ପ୍ରାପ୍ତି ହବ, ଏଇ ମନୁଷ୍ୟ ଶରୀରରେ ହିଁ ହବ। କାରଣ ଯଦି ନ ହୁଅନ୍ତା, ଦେବତା ମାନେ ବି ଅବତାର ନେଇକି ବା ସ୍ୱରୂପ ନେଇକି ବା ଶରୀର ନେଇକି ହିଁ ଜନ୍ମ ହଉଛନ୍ତି, ଲୀଳା କରୁଛନ୍ତି, ମନୁଷ୍ୟ ରୂପରେ ହଉଛନ୍ତି। ମନୁଷ୍ୟ ଶରୀର, ମନୁଷ୍ୟ ହଉଛି ଗୋଟେ ଶ୍ରେଷ୍ଠ ହଉଛି ଭଗବାନଙ୍କ ସୃଷ୍ଟିରେ ସବୁଠୁ ଟପକୁ ରଖିଛନ୍ତି, ଯିଏକି ସାଧନା କରିକି ସବୁ ତ୍ୟାଗ ପାଇପାରିବ ଆଉ ସବୁ ଛାଡ଼ି ବି ପାରିବ। ପଦ୍ମପତ୍ରରେ ଜଳ ଭଳି ଯୋଉ ମନୁଷ୍ୟ ହେଇପାରିବ। ପଦ୍ମ ହଉଛି ଶୁକ୍ର, ଜଳ ହଉଛି ମୀନ ଘର। ତେଣୁ ମୁଁ ଯେତେବେଳେ ଗୋଟେ ବ୍ୟକ୍ତି ଗୋଟିଏ ମୋମେଣ୍ଟରେ ସବୁ ଛାଡ଼ି ପାରିବ। ଏଇ ଘରେ କେତୁଙ୍କର ବହୁତ ପାୱାରଫୁଲ ଘର ଏଇଟା। କେତୁ ଏ ଘରେ ରହିଲେ ବି ସେମାନଙ୍କର ସେ ଲୋକମାନେ ବି ବହୁତ କିଛି ଛାଡ଼ି ପାରିବେ। ଯୋଉମାନଙ୍କର କେତୁ 12 ହାଉସରେ ଅଛି, ଛାଡ଼ି ପାରିବେ। ନେଚର ଛଡ଼େଇ ବି ଦିଏ। ଯେତେବେଳେ ନେଚର ସବୁ ଛଡ଼େଇ ନଉଛି, କିଛି ଦିନ ପରେ ସେମାନେ ଯଦି ହାୟର ସୋଲ ହେଇଥିବେ, ଯଦି ତାଙ୍କୁ କିଛି ଫରକ ପଡ଼ିବନି, କିଛି ଦିନ ପରେ ଆଡଜଷ୍ଟ ହେଇଯାଆନ୍ତି। ଆଉ ସେ ବୁଝିପାରନ୍ତି, ଯାହା ହଉ ଭଲ ହେଲା, ମତେ ଏମାନେ ଡିଷ୍ଟର୍ବ କରୁଥିଲେ, ମୋ ପାଖରୁ ସବୁ ଚାଲିଗଲା।
ମୁଁ ଏବେ ଶାନ୍ତି ଅଛି, କିଛି ନାହିଁ ଚିନ୍ତା, ଶାନ୍ତିରେ ଶୋଇବି, ଭଗବାନଙ୍କ ସହିତ କନେକ୍ଟ ହେବି। ଯେତେବେଳେ ଏଇ ଭାବ ଆସେ, ଇଏ ହେଉଛି ସ୍ପିରିଚୁଆଲିଟି। ତେଣୁ ଏବେ ଏଇକ୍ଷଣି ସମସ୍ତଙ୍କ ଲାଇଫରେ ବହୁତ ପ୍ରଭାବ ପକେଇବ, କାରଣ ଏବେ ନେପଚୁନ ଯିଏ ଅଛନ୍ତି, ସେ ବି ମୀନରେ ଅଛନ୍ତି, ଯିଏକି ପୁରା ରିଅଲ ଯିଏ ହେଉଛନ୍ତି ଏଇ ଘରର ଓନର। ଆଉ ବହୁତ ଇମାଜିନାରୀ ଥଟ୍ସ ସବୁ ଆସିବ ମାଇଣ୍ଡକୁ। ଶୁକ୍ରାଚାର୍ଯ୍ୟ ଆସୁଛନ୍ତି, ରାହୁ ବି ଅଛନ୍ତି ଏ ଘରେ, ଶନିଦେବ ମଧ୍ୟ ପାଖାପାଖି ଅଛନ୍ତି, ପୂର୍ବଭାଦ୍ର ନକ୍ଷତ୍ରରେ ଅଛନ୍ତି। କିନ୍ତୁ ଶନି ଯେହେତୁ ଆସିଯିବେ ମୀନକୁ ତ ଆସିଯିବେ, କିନ୍ତୁ ଡିଗ୍ରୀରେ ପୂର୍ବଭାଦ୍ର ନକ୍ଷତ୍ର ବି ଗୋଟେ ମୀନରେ ବି ଅଛି। ତେଣୁ ରାହୁଦେବ, ଶୁକ୍ରାଚାର୍ଯ୍ୟ ଆଉ ଇଏ ହଉଛନ୍ତି ନେପଚୁନ, ତିନି ଜଣ ପ୍ଲାନେଟ ଏକଦମ ପାଖାପାଖିରେ ଅଛନ୍ତି। ଆର ସମସ୍ତଙ୍କ ଲାଇଫରେ ବହୁତ ଚେଞ୍ଜ ହବ। ବହୁତ ଲୋକ ସବୁ ସାଧୁ ସନ୍ଥ ହବାକୁ ଚାହିଁବେ, ସ୍ପିରିଚୁଆଲିଟି ଖୋଜିବେ, ମାଇଣ୍ଡରେ ବହୁତ କଥା ଆସିବ, ସ୍ୱପ୍ନ ଦେଖିବେ, କିଛି ସବୁ ଆଉ କିଛି ଅବାସ୍ତବ ସହିତ କନେକ୍ଟ ହେବେ ଯେଉଁମାନେ, କାରଣ ହାଲୁସିନେସନ ସବୁ ଦେଖାଯିବ। ଆଉ କିଛି ଲୋକଙ୍କୁ କିଛି ଫିଲ୍ କରିପାରିବେ, ଆଉ କିଛି ମାୟାରେ ପଡ଼ିବେ, ମାୟାରେ ପକାନ୍ତି ନେପଚୁନ। ତେଣୁ ସମସ୍ତଙ୍କ ମାଇଣ୍ଡରେ ଏବେ ସବୁ ବହୁତ କଥା ସବୁ ଆସିବ। କିଛି ବ୍ୟକ୍ତି ଗୁରୁ ଖୋଜିବେ, ଆଉ କିଛି ତ୍ୟାଗ କରିବେ, ସମୁଦ୍ର କୂଳକୁ ସବୁ ଯିବାକୁ ଇଚ୍ଛା କରିବେ ଏଇକ୍ଷଣି। ଆଉ ଏବେ ସବୁ ପୂଜା ପାଠ, ମନ୍ତ୍ର, ହୋମ, ଯଜ୍ଞ ଏସବୁ ଏବେ ଏଇକ୍ଷଣି ସବୁ କରିବାକୁ ଚାହିଁବେ। ଏବେ ଏମିତି ବି କୁମ୍ଭ ମେଳା ଚାଲିଛି, ସେଠିକି ମଧ୍ୟ ଯିବେ। ଆଜି ଅମାବାସ୍ୟା ଆସିଯାଉଛି, ମାଇଣ୍ଡ ବହୁତ ଚେଞ୍ଜ ହବ। ଅମାବାସ୍ୟା ରାତ୍ରରେ 7:36 ପରେ ଆସିଯାଉଛି। ତେଣୁ ଯାହା ଭାବୁଛନ୍ତି ଯେ ମେଡିଟେସନ କରିବାକୁ ଇଚ୍ଛା କରିବେ, କୁଣ୍ଡଳିନୀ କରିବାକୁ ଇଚ୍ଛା କରିବେ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ନେଗେଟିଭ କିଛି ବ୍ୟକ୍ତି ଷ୍ଟେପ୍ ନେବାକୁ ଚାହିଁଲେ ମଧ୍ୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ନେଗେଟିଭର ଷ୍ଟେପ୍ କିଛି ନିଅନ୍ତୁନି। ଫାଷ୍ଟ କଥା, ଯଦି ବି କିଛି କାହା ଲାଇଫରେ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମକୁ ଛାଡ଼ି ଦିଅନ୍ତୁ, ମୋତେ କିଛି ଦରକାର ନାହିଁ। ତ୍ୟାଗ କରିଦେଲେ ନା ରହିଗା ବାଁସ ନା ବାଜେଗି ବାଁସୁରୀ, ଖତମ, ସେଇଠି ଖତମ। ଲାଇଫରେ ସବୁ ଛାଡ଼ିବାକୁ ପଡ଼େ। ଏ ହେଉଛି ଲାଇଫର ରିଅଲିଟି, ବାସ୍ତବତା, ଯୋଉଟାକି ଶୁକ୍ରାଚାର୍ଯ୍ୟ ଦବାକୁ ଆସିଛନ୍ତି, କହିବାକୁ ଆସୁଛନ୍ତି ଏଇ ରାଇଟ୍ ଟାଇମ୍ ଏଇକ୍ଷଣି, କାରଣ ଅମାବାସ୍ୟା ଅଛି। ଯାହା ମନରେ ଦୁଃଖ କିଛି ରିଲେସନକୁ ନେଇକି, ପଇସାକୁ ନେଇକି, ପାୱାରକୁ ନେଇକି, ପୋଜିସନକୁ, ଆର କିଛି ମୂଲ୍ୟ ନାହିଁ। ଯୋଉ ପାୱାର ପାଇଁକି, ଗୋଟେ ପୋଜିସନ ପାଇଁକି ଚାହୁଁଛ, ସେଇଟାକୁ ଜଣେ ଛାଡ଼ି ସାରିଲାଣି, ତାପରେ ଆଉ ଜଣକୁ ମିଳେ। ଯିଏ ଛାଡ଼ିଛି ସେ କଣ ହେଇଯାଇଛି ତା ଲାଇଫରେ? ଧର ଗୋଟେ ବଡ ଅଫିସର, ମତେ ପୋଜିସନ ଦରକାର, ସେ ବଡ ଅଫିସରଟେ ଯିଏକି ସେ ଛାଡିକି ଘରେ ସାଧାରଣ ଲାଇଫ କରୁଛି, ସ୍ତ୍ରୀ ଠାରୁ ଗାଳି ଖାଉଛି। ତୁମେ ସେଇ ପୋଜିସନକୁ ନେଇକି ବ୍ୟସ୍ତ ହଉଛ। ଯାହା ମିଳିବା କଥା ସେ ଦୌଡ଼ିକି ଆସିବ ଆଉ ସେ ତୁମର ହବ। ଯେ ତୁମର ନୁହଁ, ଯେତେ ପଛରେ ଗୋଡେଇଲେ ଭାଗିବ। ତାକୁ ଧରିକି ରଖିଲେ ମଧ୍ୟ ଛଟପଟ ହେଇକି ସେ ବାଟ ଖୋଜିବ ଯେ ମୁଁ ତାକୁ ଛାଡିକି ଯିବି। ବେଳେ ବେଳେ ରିଲେସନ ପଛରେ ଏତେ ଗୋଡାନ୍ତି ଯେ ମତେ ରିଲେସନ ବ୍ରେକଅପ୍ ହେଇଗଲା, କଟିଗଲା, ଆସନ୍ତି ମୋ ପାଖକୁ, ମୋ ବ୍ରେକଅପ୍ ହେଇଛି, କଣ କରିବି, ସଜାଡ଼ିବି, ଆଉ ବଢିବ କି ନାହିଁ? ଆଦୌ ନୁହେଁ। ଯିଏ ରହିବା କଥା ସୋଲମେଟ ସେ ରହିବ, ଯିଏ ରହିବା କଥା ନୁହଁ ସେ ଚାଲିଯିବ, ଆଉ ଯିବା ହିଁ ଭଲ। ଆଉ ସେଇଟାକୁ ଯିଏ ବୁଝିଯିବ ସେ ଶାନ୍ତି ପାଇବ, ନ ବୁଝି ପାଇଲେ ମାଡ଼ ପୀଡ଼ା ପାଇବ। ସେଥିପାଇଁ ଯିଏ ରହିବା କଥା, କୁହାଯାଏ ନା, ଯିଏ ରହିବା କଥା ରହିବ। ଆଉ ଯଦି ତାକୁ ଧରିକି ରଖିଲ, ତୁମ ସହିତ ଅଛି, ସାଥିରେ ନାହିଁ। ଗୋଟେ ରୁମରେ ରହିପାରନ୍ତି, ଗୋଟେ ଛତ ତଳେ ରହିପାରନ୍ତି, କିନ୍ତୁ ଗୋଟେ ବେଡରେ ବି ୱାଇଫ ହଜବାଣ୍ଡ ବି ଶୋଇପାରନ୍ତି, କିନ୍ତୁ ଏପଟକୁ ମୁହଁ ସେପଟକୁ ମୁହଁ, ମନମାଳିନ। ତେଣୁ ଯେତେବେଳେ ତୁମେ ସୋଲରେ, ମନରେ ଯଦି ପାଇଛ, ସେଇଟା ପ୍ରାପ୍ତି, ଆଉ ତା ଛଡା ଅଦର କିଛି ନୁହଁ, ଉପଭୋଗ। ସେମିତି କୌଣସି ରିଲେସନ ପଛରେ ଦୌଡ଼ିକି ଦୁଃଖୀ ହବା, ମନ ଦୁଃଖ କରିବା କିଛି ନୁହଁ। ସମସ୍ତେ ଇଣ୍ଡିଭିଜୁଆଲ ସୋଲ। ବେଳେବେଳେ କଣ ହୁଏ କି ପ୍ୟାରେଣ୍ଟସ ମାନେ ଭାବନ୍ତି ଯେ ଗୋଟେ ଆମର ଗୋଟେ ଟ୍ୟାଗ ମରା ହେଇଯାଇଛି ଯେ ପିତାମାତା ସେ ଭୁଲ କରିବେ ନାହିଁ, ଆଉ ଯାହା ଭୁଲ କଲେ ମାପ ତାଙ୍କୁ ଦେଖିବା କଥା ନୁହେଁ। ପିତାମାତା ବି ଏଇଟା ହଉଛି ନୁହେଁ, କାରଣ ସମସ୍ତେ ଇଣ୍ଡିଭିଜୁଆଲ ସୋଲ। ସନ୍ତାନକୁ ଯଦି ଗୋଟେ ପିତାମାତା, ମା ବି ବିକି ଦଉଛି ଛୁଆକୁ, ଫାଦର ବି ତାର ପିଲାକୁ, ଝିଅକୁ ବି ରେପ୍ କରୁଛି, ଆକୁ ବି ଆସୁଛି, ନଜର ଆସୁଛି ନ୍ୟୁଜରେ।
ପିତାମାତା ପିଟି ପିଟିକି ପିଲାମାନଙ୍କୁ ନୃଶଂସ ଭାବରେ ପିଟୁଛନ୍ତି। କ'ଣ ହେଲା ଆର ମାନେ କ'ଣ? ପିତାମାତା ଯାହା କରନ୍ତି ଭଲ କରନ୍ତି। ପିତାମାତା ପାର୍ସାଲିଟି କରନ୍ତି। ବହୁତ ଲୋକଙ୍କର ଲାଇଫରେ ଥିବ ଯେ ବହୁତ ପାର୍ସାଲିଟି ହଉଛି। ଏଇ ପୁଅକୁ ସମ୍ପତ୍ତି ଦେଇଦେଲେ, ଆକୁ ଦେଲେନି, ଏ ଝିଅକୁ ପୁରା କାଟିଦେଲେ, ଏ ଝିଅର ନାଁ କିଛି ରଖିଲେନି। ପୁଅମାନଙ୍କୁ ଜନ୍ମ କରିଛନ୍ତି, ପୁଅମାନଙ୍କୁ ସବୁ ନାଁରେ ସମ୍ପତ୍ତି କଲେ, ଝିଅମାନଙ୍କୁ କିଛି ଦେଲେନି। ବହୁତ ଲାଇଫରେ ସବୁ ଦେଖାଯାଉଛି। ତାହେଲେ କ'ଣ ଅନକଣ୍ଡିସନାଲ ପିତାମାତାଙ୍କୁ କହିବେ ନାହିଁ? କାରଣ ପିତାମାତା ହେଲେ ବି ସେ ଗୋଟେ ମନୁଷ୍ୟ, ଆଉ ଯିଏ ମନୁଷ୍ୟ ସେ ସବୁବେଳେ ନିଜର ସେଲ୍ଫ ଚାହିଁବ, ଆଗ ତା ଖୁସି ଚାହିଁବ, ସେଲ୍ଫିସ୍ ହବ ହିଁ ହବ। ଯୋଉ ଆଉ ସେ ପିତାମାତା ଗୋଟେ ଟ୍ୟାଗ ଲାଗିଛି। ତେଣୁ ସମସ୍ତ ନିଜ ନିଜର ଖୁସି ଚାହିଁବେ, ସୁଖ ଚାହିଁବେ ଆଉ ନିଜ ଅନୁସାରେ ଲାଇଫକୁ ଲିଡ୍ କରିବାକୁ ଚାହିଁବେ। ସେଇଟା ହଉଛି ଏଣୁ ପିତା ମାତା ସନ୍ତାନ ସବୁ ରିଲେସନ ସେମ୍, ସ୍ତ୍ରୀ ସ୍ୱାମୀ ଭାଇ ଭଉଣୀ ସବୁ ଭିତର ଗୋଟିଏ ଜିନିଷ ଅଛି, ଖାଲି ସ୍ୱରୂପ ଗୋଟେ ଅଲଗା। ଏଠୁ ଗୋଟେ ମନୁଷ୍ୟ ହଉଛି ଇଣ୍ଡିଭିଜୁଆଲ ସୋଲ, ଇଣ୍ଡିଭିଜୁଆଲ ଜର୍ଣ୍ଣିଂ କରେ ତା ଲାଇଫର। ଇଏ ହଉଛି ଗୋଟେ ରାସ୍ତା। ରାସ୍ତାରେ ଯେ ୱିକ୍ ପର୍ସନ ରିଲେସନକୁ ନେଇକି ରହିବ, ସେ ତାର ଶାନ୍ତିରେ ଚାହେଁ, ଆଉ କିଛି ମତେ ଲାଇଫରେ ନାହିଁ, ବାସ୍। ଇଏ ବି ଗୋଟେ ବହୁତ ସୁନ୍ଦର ଲାଇଫ। ଖାଇବି ପିଇବି, ମୋର ଜବ୍ ଯିବି କିମ୍ବା ବିଜନେସ୍ କରିବି, ଫ୍ୟାମିଲି ଲାଇଫ ନେବି, ଏଇଥିରେ ହେଇକି ମୋ ଲାଇଫ ସରିଯିବ, ମରିଯିବି। ଇଏ ଗୋଟେ ବ୍ୟୁଟିଫୁଲ ଲାଇଫ। ଠିକ ଅଛି, ଯାହାକୁ ଯୋଉଟା ପସନ୍ଦ ସେଇଟା କରୁ। କିନ୍ତୁ କିଛି ଅଛନ୍ତି ଆର ଆଉଟ ଅଫ ବକ୍ସ ଯିବେ, ମତେ ଲାଇଫରେ କିଛି କରିବାକୁ ଅଛି, କରୁ, ସିଏ ବି ବହୁତ ଭଲ। କିଏ ଗୁରୁ ହବ, କିଏ ଦେଶକୁ ଚଳେଇବ, ସବୁର ସିଷ୍ଟମ ଚାଲିଛି। ଭଗବାନ ସବୁ ବିଭିନ୍ନ ସିଷ୍ଟମରେ କରୁଛନ୍ତି, କିନ୍ତୁ ସବୁର ଅଲ୍ଟିମେଟ ହଉଛି ସବୁକୁ ର ଟପକୁ ଲାଇଫ। ମନୁଷ୍ୟ ଯେତେବେଳେ ପିଓର ହେଇକି, ଭଗବାନ ତାକୁ ପିଓର କରିକି ପଠେଇଛନ୍ତି, କାରଣ ତାଙ୍କର ଅଂଶ, ତାଙ୍କର ସୃଷ୍ଟି। ଯିଏ ସୃଷ୍ଟି କରିଛି ତାର ଧର କରିଛି, ତାର ସେଥିରେ ଚିନ୍ତାଧାରା ଥିବ, ତାର କିଛି ଶକ୍ତି ଥିବ। ସେଇ ଶକ୍ତିଟା ପିଓରିଟି ରଖିବା ହଉଛି ବଡ କାମ, ଟାସ୍କ, ଯୋଉଟା କି ଶୁକ୍ରାଚାର୍ଯ୍ୟ ଏଇଟାକୁ ସବୁବେଳେ ଆସନ୍ତି। ଯେତେବେଳେ ମୀନକୁ ଆସନ୍ତି, ଏଇଟାକୁ ବୁଝାଇବା ପାଇଁକି ଆସନ୍ତି। ଯିଏ ବୁଝିଗଲା ଜ୍ଞାନୀ, ଯିଏ ନ ବୁଝିଲା ମୂର୍ଖ। ଧନ୍ୟବାଦ। ଶୁକ୍ରାଚାର୍ଯ୍ୟଙ୍କର କିଛି ପ୍ରତିକାର ହଉଛି କିଛି ବାସ୍ନା ଜିନିଷ ବ୍ୟବହାର କରନ୍ତୁ, ଦାନ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଶ୍ରୀଂ ହେଲେ ମା ଲକ୍ଷ୍ମୀ, ଶୁକ୍ରାଚାର୍ଯ୍ୟଙ୍କର ଦେବୀ। ଆଜି ଶ୍ରୀ ସୂକ୍ତ ପାଠ କରିବେ, ଗାଈକୁ କିଛି ଖାଇବାକୁ ଦେବେ, ମିଠା ଛୋଟ ଛୋଟ ପିଲାମାନଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଚକୋଲେଟ ଦିଅନ୍ତୁ, ବସ୍ତ୍ର ଆଜି ଦାନ କରନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣ ଶୁକ୍ରଙ୍କର ବି କିଛି ପ୍ରତିକାର କଲେ। ଆଉ କିଛି ନିଜର ସବୁ କିଛି ସମୟ ମେଡିଟେସନ କରିବେ ଆଜି, କିଛି ଗୋଟେ ଛାଡ଼ିବା ପାଇଁକି ଚେଷ୍ଟା କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 36। ଆଜିର ଶୁଭ ସମୟ 9ଟା 13ରୁ 10ଟା 53, 1:06ରୁ 1:22, 4ଟା 9ରୁ 4ଟା 48, ସନ୍ଧ୍ୟା 5ଟା 32ରୁ 6ଟା 24। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 2ଟା 46ରୁ 4ଟା 9, କାଳବେଳା 1:22ରୁ 2ଟା 46, ବାରବେଳା 7ଟା 49ରୁ 9ଟା 13। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବିରି ଖାଇବା ନିଷେଧ, ତେଲ ବି ଲଗାଇବା କଥା ନୁହେଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହବ। ଯେମିତି କର୍ମ କରିବେ ସେମିତି ଫଳ ବି ମିଳିବ। ଗୋଟେ ବଡ଼ କ୍ୟାରିୟର ପାଇଁକି ଆଜି କିଛି ଷ୍ଟେପ୍ ନେବେ, ଭାଗ୍ୟର କିଛି ଚେଞ୍ଜ ହବ, କିନ୍ତୁ ଆଜି ବହୁତ ପରିଶ୍ରମ କରିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ମଥାରେ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆପଣ ଆଜି କୌଣସି କଥାକୁ ନେଇକି ପ୍ରାଇସ୍ ଦେଇଛନ୍ତି, ୱେଟ୍ କରୁଛନ୍ତି, ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ଇଏ ବି ଭଲ ହେଇଯିବ। ସେକେଣ୍ଡ ହାଫ୍ ପରେ ଆପଣଙ୍କର ସିଚୁଏସନ ଚେଞ୍ଜ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି କିଛି ନଷ୍ଟ ହେଇଛି, ତାକୁ ରିକଭର କରିନେବେ। କାହା ସହିତ ମନମାଳିନ୍ୟ ହେଇଛି, କିଛି ଚେଞ୍ଜ ହବ ଆଜି। ଆଜି ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲରେ ରଖନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ପ୍ଲସ୍ ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଆଉ ହ୍ୱାଇଟ୍ ରଙ୍ଗ ମଧ୍ୟ। ମିଥୁନ ରାଶି, ଆପଣ ଆଜି ଯାତ୍ରା ବି କରିବେ। ଯଦି କାହା ସହିତ ସାକ୍ଷାତ ଅଛି, କିଛି କାମ ଅଛି, କହିବାକୁ ଅଛି, କରିବାକୁ ଅଛି, ଏସବୁ କାମ ଆପଣ ଫାଷ୍ଟ ହାଫରେ କରିନିଅନ୍ତୁ। 3ଟା ପରେ ସିଚୁଏସନ ଚେଞ୍ଜ ହେଇଯିବ, ସନ୍ଧ୍ୟାବେଳକୁ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ପ୍ରୟାସ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆଜି ଘିଅ କଲର।
ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଯଦି ବି କିଛି ମନମାଳିନ୍ୟ ଥିଲା, ଇଏ ବି ଆଜି ଦୂର ହେଇଯିବ। କୌଣସି କାମ ଆଜି ଆପଣଙ୍କର ବହୁତ ଭଲ ଭାବରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସଜାଡ଼ି ନେବେ। ପରିବାର ବି ସପୋର୍ଟ ଦବ। ଯେଉଁ ଲୋକ ଆପଣଙ୍କ ସହିତ କିଛି ଧର ନିଜ ଲୋକ କି ସହିତ କି ପାର୍ଟନର ସହିତ ମନମାଳିନ୍ୟ ଥିଲା, ଆଜି ଦୂର ହେଇଯିବ। ହେଲ୍ଥ ଇସ୍ୟୁ ଥିଲା ଯଦି, ଇଏ ବି ଆଜି ଦୂର ହବ। ଷ୍ଟିଲ୍ ଆପଣ ଆଜି ଟିକେ କେୟାରଫୁଲ ରହିବେ ଫାଷ୍ଟ ହାଫ୍। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ସିଂହ ରାଶି, ଆପଣଙ୍କର ବହୁତ ଭଲ ଫ୍ରେଣ୍ଡ ସହିତ କଥା ହେବେ, କିଛି କାମ ହବ। ଆପଣ ଆଜି ଯୋଉଥରେ ଗୋଟେ ମନରେ ଭାବିକି ଖୁସି ରଖିଛନ୍ତି, ଆପଣ ଖୁସିରେ କାହାର ନଜର ଲାଗି ଯାଇପାରେ, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ଅଫର ବି ମିଳିବ। ଶୁଭ କାମ ଶୀଘ୍ର କରିନିଅନ୍ତୁ। କାହାକୁ ସାକ୍ଷାତ ଅଛି, କିଛି କରିବାକୁ ଅଛି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ସନ୍ଧ୍ୟା ପରେ କିଏ ହଁ କହିଛନ୍ତି, ନା କହିପାରନ୍ତି, କେୟାରଫୁଲ ରହିବେ। ଆଜି ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। କନ୍ୟା ରାଶି, ଆଜି କିଛି ଶୁଭ ସମ୍ବାଦ ମିଳିବ। ନିଜ ପର୍ସନାଲ ଏଫର୍ଟରେ କିଛି ଷ୍ଟେପ୍ ନେବେ। ମନରେ ବହୁତ କଥା ଆସିବ। ସ୍ପେଶାଲି ତ ଆପଣଙ୍କୁ ବହୁତ ଆଫେକ୍ଟ କରିବ, କାରଣ ଆପଣଙ୍କ ଘରକୁ କିଛି ରିଅଲାଇଜେସନ ଆସିବ। ରୋଷେଇ ଘର ପାଇଁ କିଣାକିଣି କରିବେ। ମାଙ୍କୁ ନେଇକି ଆଜି ବହୁତ କିଛି ଚିନ୍ତା କରିବେ, ମନକୁ ଆସିବ। ଯଦି ଦୂରରେ ଅଛନ୍ତି, ଘରକୁ ଆସିବା ପାଇଁକି ଆଜି ନିଜର ଖୁସିକୁର ଗୋଟେ ବାଟ କିଛି ଖୋଜିବେ। ଆଜି ମାଇଣ୍ଡ ବହୁତ କଥା ଆସିବ, କେୟାର ନିଅନ୍ତୁ ନିଜର। କିଛି ନେଗେଟିଭ କାମ କରିବାକୁ ଚାହାନ୍ତୁ ନାହିଁ। ରିଅଲାଇଜେସନ କିଛି କରିବା ପାଇଁକି ଚେଷ୍ଟା କରନ୍ତୁ। ମନ୍ତ୍ର ବହୁତ ଶୁଣନ୍ତୁ, ଠିକ ଡାଇରେକ୍ସନ ଆପଣଙ୍କୁ ମିଳିଯିବ। ଖାଦ୍ୟର ଆଜି କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆଜି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ 108 ଜପନ୍ତୁ, ଆପଣଙ୍କୁ ଡାଇରେକ୍ସନ ମିଳିଯିବ। ତୁଳା ରାଶି, ଆପଣ ଆଜି ପୁରା ଚାର୍ଜ ରହିବେ। ବହୁତ କାମ ଅଛି କରିବା ପାଇଁ କି କରିବେ, ବିଭିନ୍ନ ଦିଗରେ ଷ୍ଟେପ୍ ନେବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବାକୁ ଚାହିଁବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ମିଟିଂ ଭଲ ରହିବ। ସେକେଣ୍ଡ ହାଫ୍ ବେଳକୁ ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ, ଚେଞ୍ଜ ହେଇଯିବ ସିଚୁଏସନ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ବିଛା ରାଶି, ଆଜି ଆପଣଙ୍କର କୌଣସି କଥାବାର୍ତ୍ତାକୁ ନେଇକି କାହା ସହିତ ଟିକେ ଡିଷ୍ଟର୍ବ ହେଇପାରେ। ଆପଣ ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆପଣ କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଏକ ପ୍ରୋବ୍ଲେମ ବି ସର୍ଟ ଆଉଟ୍ ହେଇଯିବ। ପେସେନ୍ସ ରଖନ୍ତୁ, ପରିଶ୍ରମର ଫଳ ବି ମିଳିବ। ସେକେଣ୍ଡ ହାଫ୍ ପରେ ଆପଣଙ୍କର ସିଚୁଏସନ ଚେଞ୍ଜ ହେଇଯିବ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆଜି ଆପଣଙ୍କ ପାଇଁକି ଖାଇବା ପିଇବା ଭଲ ରହିବ ଲଞ୍ଚ ତକ। ଲଞ୍ଚ ପରେ ଆଜି ଆପଣ ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କ'ଣ କିଛି କାମକୁ ଏପଟ ସେପଟ ହେଇଯିବ। ସନ୍ଧ୍ୟାବେଳକୁ କେୟାରଫୁଲ ରହିବେ। କିଛି ଏମିତି କାମ କରନ୍ତୁ ନାହିଁ ଯୋଉଟାକି ଆଜି ରୋଷେଇ ଘର ଗ୍ୟାସ୍ ପ୍ରତି ସତର୍କ ରୁହନ୍ତୁ, ପାଣି ମିସୟୁଜ୍ କରନ୍ତୁ ନାହିଁ, କେୟାରଫୁଲ ରୁହନ୍ତୁ ସେକେଣ୍ଡ ହାଫ୍ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, କୌଣସି କାମକୁ ନେଇକି ଆପଣ ଆଜି ଫୋର୍ସଫୁଲି କରିବାକୁ ଚାହିଁବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାନ ଦପଡ଼ରେ ଟାଇମ୍ ଯିବ, କିଛି କିଣାକିଣି କରିବେ। ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଯୋଉଟାକୁ ଧୈର୍ଯ୍ୟର ସହିତ କାମ କରିବେ ସେଇଟା ମିଳିବ, ଅଧୈର୍ଯ୍ୟ ହେଲେ ଆଜି କିଛି ଚାଲିଯିବ। ହେଲ୍ଥ ଇସ୍ୟୁ ଅଛି ଯଦି ଇଏ ବହୁତ ଭଲ ହେଇଯିବ, କିନ୍ତୁ ଆପଣଙ୍କୁ କେୟାର ନେବାକୁ ଅଛି। ଆଜି କିଛି ଲସ୍ ବି ଅଛି, କିଛି ଗେନ୍ ବି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରକ୍ଷା ମିଳିବ। କୁମ୍ଭ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବ। ଆପଣଙ୍କର ଆଜି କିଛି ହଜି ଯାଇପାରେ କିମ୍ବା ଛାଡ଼ିଦେବେ କିମ୍ବା ଚାଲିଯିବ କିଛି। ଆପଣଙ୍କର ରୋଷେଇ ଘର ସାମାନ କିମ୍ବା କୌଣସି, ଯେଉଁମାନଙ୍କର ଖାଲି କୁମ୍ଭ ନାହିଁ, କୁମ୍ଭ ଲଗ୍ନ, ଆଜି ବହୁତ କିଛି ଛାଡ଼ିବାକୁ ପଡ଼ିବ। କିଛି ପ୍ଲେସ୍ ଚେଞ୍ଜ, କିଛି ସାମାନ ଏପଟ ସେପଟ ରଖିବା, ଗାଡ଼ି, ଭୂମି, କୌଣସି ଜିନିଷକୁ ଆପଣ ଚେଞ୍ଜ ହବ ସବୁ ଏବେ ଆପଣଙ୍କର ଲାଇଫରେ। ଆପଣଙ୍କର କୌଣସି ବନ୍ଧୁ ଆଜି କିଛି ମେସେଜ ଦେବେ।
ଅବଶ୍ୟ ଭଲ ଦିନ ଅଛି, କାମ ବି କରିବେ, ନିଜର କିଛି ପ୍ରଫିଟ୍ ମିଳିବ। ତା ସତ୍ତ୍ୱେ ଆପଣ ଆଜି ଗୋଟେ କିଛି ଅଲଗା ଡାଇମେନସନରେ ଆଜି ଆପଣ ରହିବେ। ମାଇଣ୍ଡ ଆପଣଙ୍କର ବହୁତ କିଛି ଚେଞ୍ଜ ହେବ ଆଜି। କେୟାର ନିଅନ୍ତୁ ନିଜର, ବହୁତ ମେଡିଟେସନ କରନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଧ୍ୟାନ। ଆଜିର ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆପଣଙ୍କୁ। ଆପଣ ଆଜି ଓମ୍ ନମ ଶିବାୟ 108 ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ଗୃହରେ କୁମ୍ଭମେଳା ହେଉଛି। ଏଣୁ ଆପଣଙ୍କର ମାଇଣ୍ଡରେ ବହୁତ କିଛି ଆସିବ। ଯେଉଁମାନଙ୍କର ମୀନ ଲଗ୍ନ, ମୀନ ରାଶି, ଆପଣ ସବୁ ଏବେ ଏଇକ୍ଷଣି ବହୁତ କିଛି ଘଟିବ ଲାଇଫରେ, ମାଇଣ୍ଡରେ ପ୍ରଭାବ ଆସିବ, ବହୁତ ବହୁତ କାମ ମଧ୍ୟ ହେବ, ଥଟ୍ ପ୍ରୋସେସ୍ ପୁରା ଡାଇରେକ୍ସନ ଚେଞ୍ଜ ହେଇଯିବ। ଏଠୁ କେୟାର ନିଅନ୍ତୁ ନିଜର, ଠିକ୍ ଡାଇରେକ୍ସନ ଯିବା ପାଇଁକି ପ୍ରଭୁ ଶ୍ରୀରାମଙ୍କୁ ଡାକନ୍ତୁ, ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗେରୁଆ ରଙ୍ଗ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଯେହେତୁ ଚନ୍ଦ୍ରମା ଲୋ ଏନର୍ଜିରେ ଅଛନ୍ତି, ଜିରୋରେ ବି ଆସିଯିବେ ଯେତେବେଳେ, ଏଣୁ ମାଇଣ୍ଡର ସବୁ ଡାଇରେକ୍ସନ ଚେଞ୍ଜ ହେଇଯିବ, ମନରେ ବହୁତ ଖିଆଲ ଆସିବ, ବହୁତ ପ୍ରଭାବ ଆସିବ ସବୁ। ସମସ୍ତେ କିଛି ନା କିଛି ପ୍ରଭାବିତ ହେଇଯିବେ। କି ପ୍ରଭାବ ହବ? ଯାହାର ଯୋଉ ଜିନିଷଟା ସୂକ୍ଷ୍ମ ଆକାର ଭିତରେ ଲୁଚିକି ରହିଛି, ଯୋଉଟା ଭାବୁଛନ୍ତି କରିପାରୁନାହାନ୍ତି, ସେ ସବୁ ଆଗକୁ ଆସିଯିବେ ସବୁ। ତେଣୁ ସେ ଡ୍ୟାନ୍ସକୁ ଦେଖିବେ ଆପଣ ଏଇକ୍ଷଣି। ତେଣୁ ଯାହା ଭିତରେ ଚେତନା ଶକ୍ତି ବା ସୂକ୍ଷ୍ମ ଭାବରେ ଯୋଉ ଆଶା ଅଛି, ଯୋଉଟା କାମ କରିବାକୁ, ସେ ସବୁ ଆଗକୁ ଆସିବ। ଏଣୁ ତ ଭଲର ହଉ, ଭଲ କରନ୍ତୁ ଆପଣ। ଏଥିପାଇଁ କି ମହାଦେବଙ୍କର ମନ୍ତ୍ର ଶୁଣନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ, ଶିବ ତାଣ୍ଡବ ଶୁଣନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆଜି ଏସବୁ ଆପଣଙ୍କୁ ପ୍ରୋଟେକ୍ଟ କରିବ। ରାମ ରକ୍ଷା ସ୍ତୋତ୍ର ବହୁତ ପାୱାରଫୁଲ, ଯୋଉଟା କି ମୋର ଅଛି, ଶୁଣିପାରିବେ। ଏକାଦଶ ରୁଦ୍ର ମଧ୍ୟ ଅପଲୋଡ କରିଛି, ହନୁମାନ ଚାଳିଶା ମଧ୍ୟ ଅପଲୋଡ କରିଛି। ଆକୁ ସବୁ ଆପଣ ଶୁଣନ୍ତୁ। ଏକ ନୂଆ ଆପଣ ମୁଁ ନୂଆ ଟାଇପର ମ୍ୟୁଜିକ ଦେଇଛି, କାରଣ ଆମକୁ ବେଳେବେଳେ ଦରକାର ହୁଏ କିଛି ନୂଆ ନୂଆ, ଯେମିତି ଖୁସି ଲାଗେ ସେମିତି। ଆପଣ ଆକୁ ମଧ୍ୟ ଆଜି ଶୁଣିପାରିବେ। ଧନ୍ୟବାଦ।